ଦେଖନ୍ତୁ, ଏବେ ପ୍ରସ୍ତୁତି ଚାଲିଛି। ଏ ଦେଖନ୍ତୁ, ବାବା ଜୁହାର ହେଉଛନ୍ତି, ମାମା କ'ଣ କରୁଛନ୍ତି। ଦେଖନ୍ତୁ, ଠାକୁର ଏବେ ଖାଇବେ, ତାଙ୍କ ପାଇଁ ପିଠା, କ୍ଷୀରି ସବୁ ଆସିଛି ଆଉ ମଣ୍ଡା ପିଠା ବି ଆସିଛି। ସବୁ ଆସିଛି। ଦେଖନ୍ତୁ, ଆମ ଘର ସବୁ ଦେଖିପାରୁଥିବେ।
ଓ ପ୍ରେମ ଚଢ଼େଇର ଦୁଇଟି ଡେଣା।
ସବୁ ଭାଙ୍ଗିଦେଲା।
କରପତ୍ର ଜଡ଼ିଣ ତାହାଙ୍କୁ ଜଣାଇ ଆଜି ମୋ ବାରରେ ଦାତ ପଡ଼ିଲା ଗୋସାଇଁ।
ଇଏ କଣ ଏଠି ଆଣିକି କଣ କରୁଛ?
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନ କହି ବୁଲିବ ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ
ଏଇ ବାବା, ସବୁ ଝୁଣା ଢାଳିଦେଲାନି ଲୋ।
ଆଉ ଥରେ ଆଉ ଗୋଟେ ପ୍ୟାକେଟ ଆଣିବୁ ଯା ଝୁଣା।
ହଳଦୀ ପାଣିରେ ତାହା ଧୋଇ ଥୋଇବଟି ସୁକଳ ଧାନରେ ଶିଖାର।
ଗେହ୍ଲା ପୁରା ସବୁ ମାନେ ଆମ ଗୁଗୁଲ ପୁରା ସବୁ ନଷ୍ଟ କରିଦେଲା ରେ, ସବୁ ଝୁଣା ଢାଳି ଦେଇଛି ଦେଖନ୍ତୁ।
ମହାଲକ୍ଷ୍ମୀଙ୍କୁ ତା ପୂଜା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତା ଭଉଣୀ କେତେ କେୟାର ନେଉଛି ତା ଭାଇର। ତା ଭାଇ ସବୁ ଝୁଣା ଢାଳି ଦେଇଛି, ସେ ବର୍ତ୍ତମାନ ବସିକି ସବୁ ସଫା କରୁଛି।
ଦେବ ବିବାହ ହୋଇଥିବା ଝିଅ ସୁଧା ନ ଖାଇବ ଯେଉଁ ତରାରୁ ଏ କଥା।
ଇଏ ବଦମାସ ସବୁ ଢାଳି ଦେଇ, ସବୁ ଢାଳି ଦେଇ।
ଆଉ ଗୋଟେ ଝୁଣା ଆଣିବୁ ଯା ବଜାରରୁ। ସେଇ ଚୋର ମୁଡା ଆଣିବୁ।
ପାଟି ମା କରନା। ଗୁରୁବାର ଦିନ କୋ କଥା ସେ କାଲି କାକି ବରା ପଚାରୁଥିଲା କରନ୍ତିନି।
କଣ ତ ମାମା ସେଇଥିପାଇଁ ସେଇଠି ଷ୍ଟପ୍ ନେଇଗଲା। ବହୁତ ଚାଲାକ।
ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଯେଉଁ ତରାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ। ଠାକୁରଙ୍କୁ କଣ ମାଗିଲୁ?
ଗଧି ହେବେ ଉଠିକି ଆଇଲେ।
କାକେ, ତମେ ଗୋଟେ ଦୁଷ୍ଟ କାକି ହେଇଗଲାଣି କି?
ହଁ, ଆଉ ଲକ୍ଷ୍ମୀ ବାହାରିଲେଣି ଯିବାକୁ, ତମେ ଗୋଟେ ଶୋଇଛ।
କୋଉଠି ବାହାରିଲେଣି?
ମା ଲକ୍ଷ୍ମୀ ତ 3ଟା ରାତିରେ ଉଠି ଝୁଣ୍ଟି ପକେଇବୁ ଉଠି କହିଥିଲୁ।
ମତେ ଡାକିଲନି।
କେତେ ଥର ଡାକିବି? ମୁଁ ଉଠିକି ଆସିନି ତ ମୁଁ ଡାକିନି 3ଟା।
ମା ବଡ ଜୋରେ ଡାକିଥାନ୍ତ।
ଜୋରସେ ଡାକିଛି, ପାଟି କରନି ଠାକୁର ପାଖରେ। କଳସରେ ମା ଦଉନ। ଏଇଟା କଳସରେ।
ହଁ, ଦିଅନି ମତେ।
ରୁହ ତମେ।
ହଁ, ଦିଅ, ମୁଁ ଦେବି ଲୋ।
ଧରିଥା, ଜେଜିକି ବଢେଇବି।
ସବୁ ପର ମୁଁ ପରା ମାଲିକ, ସବୁ ଡବାର ମାଲିକ।
ହଁ ନା। ଆଉ ଗୋଟେ ମା ଆଉ ଜଣେ ମାଲିକ ଶୋଇଛନ୍ତି।
ଗୋଡରେ ବଜେଇବନି। ମୁହଁରେ ପାଣି ହାତ ମାରିକି ପଳେଇଆ।
ଧୋଇଆ ମୁଁ।
କାଢ଼ ଟିକେ, ମୁଁ ଯାଇ ଠିଆ ହେମି। କାର୍ଡ଼ ସାଇଡ଼୍ କରନି।
ରହିଥା, ଏଇଟା ଦେଇ ଦିଅନ୍ତୁ ଆଉ କୋଉଠି ସାଇଡ୍ କରିବେ ମମି? ଭିତରଟା ବସେଇଛି କଢ଼େଇ। ଉପରେ।
ମୁହଁ ଧୋଇକି ପଳେଇ ଆସେ।
ମୁହଁ ଧୋଇଛୁ ନା? ଜାମା ପ୍ୟାଣ୍ଟ ଖୋଲିଲେ, ପ୍ୟାଣ୍ଟ ଜାମାଟା ଖୋଲିଦେ। ବାବାଙ୍କୁ ଖୋଲି ଗୋଟେ ପଖଳା ଜାମା ପିନ୍ଧେଇଦେବେ। ଯା ଯା। ଉପରେ ଅଛି ଚଉଦି ହେଇକି ଯୋଉଟା ହଉ। ପାଟି ଚୁପ୍ କର। ସେଠି ଛୋଟ କରିଦିଅ, ଆଉ ଟିକେ ଏତେ ଲମ୍ବା।
ଥିପି ଦେଇ ଦେଇଛି।
ଶଙ୍ଖ ବାଜିଦନୁ।
ବହି ପଢୁନ ବହି।
କାଦର ଦେଇକି ଏଠି ହବନି, ଫେରେ ଫେରେ କନା ଫନା ଫେରେ ହବ।
ଯଦି ଏଇଟା ଫୁଡ଼ା ହବ, ଟିକେ କାଦ ଦେଇ ପେଣ୍ଡୁଳା। ସମାନ ଭାବରେ।
ଗେହ୍ଲା ଯଦି ଭଲ ନ ବାଗେଇଛି, ଛେଚିବ ତା ମୁହଁ। ଗୋଲ କରୁଛି ଦେଖ।
ଏଇଟା ମାନେ ବହୁତ ସାଙ୍ଗେ ସାଙ୍ଗେ।
ଯେ ମାମା ଯେମିତି କରୁଛନ୍ତି ସେମିତି ଦେଖିକି କର। ଜେଜେ ଯେମିତି ଚକୁଟୁଛନ୍ତି, ନହେଲେ ସେଇଭଳିଆ ଚକୁଟି ଦିଅ ଖାଲି। ତମେ ଗୋଲ କରିପାରିବନି, ଚକୁଟିକି ଦିଅ ମାମାଙ୍କୁ। ନା କ'ଣ କହୁଛ ଧନ?
ନା।
ଡୁକ୍, ଡୁକ୍।
ମହାରାଜା, ଏ ମହାରାଜା ରସରୀ।
କହୁନି, ପୁରା ଗୋଟା ଗୋଟା ହେଇ ଛୋଟିଆ ଜାଗାର ଇଏ କରିବ।
ଦେଖୁନି, ମୁଁ ବଡ
ଆମର ସବୁବେଳେ ସେଇଭଳିଆ ଜାଗାରେ କରିନା ହବ, ସେଇଭଳିଆ ଜାଗାରେ।
ଏଇ ଏଇ ଏଇ।
ଏଇଲେ ଧନ, ଦିଦି କେଡ଼େ ବଡ଼ ପିଠାଟା। ସେଟା ଗୁଗୁଲ ପାଇଁ।
ନା, ମୋ ପାଇଁ।
ସବୁ ସେଇଭଳିଆ।
ହଁ। ତା ଭିତରେ ପୋରୁଅ ଦିଆହେଇଛି ନା?
ମା ପୁରା ନିଅ, ପୁରା।
ରଖ ସେଇଠି।
ପୁରେଇବ ପୁରାଉନ।
ତ ଫ୍ରେଣ୍ଡସ୍, ଆମ ବୋଉ ଏବେ ପିଠା, ଭୋଗ ପିଠା ପ୍ରସ୍ତୁତି କରୁଛନ୍ତି। ତ ଆଉ ସେଥିରେ ଚୁନା ଅଛି, ତାପରେ ଦିଦି କରିଏ। ଆଉ ବୋଉ ଶୀଘ୍ର ଶୀଘ୍ର ଟିକେ ଭୋଗ ପିଠା କରିକି ନେଇ ଯାଉଛନ୍ତି। କରିକି ନେଇକି ଦବ।
କରି ନେଇକି ଠାକୁରଙ୍କ ପାଖରେ ଦେଇ ସାରିକି ଆଉ ତାକୁ କରିବି। ଏ ସେ ଠାକୁରଙ୍କର ନୀତି ନିୟମ ଅଲଗା ଟିକେ। ଏତେ କେଇଠି ଟିକେ ଆସିକି ଅଇଁଠା ହେଲାଣି, ମୋ ପାଖରେ ଟିକେ ଆସିକି ସହଯୋଗ କରିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ପିଠା ପ୍ରସ୍ତୁତି ସେଠି ଚାଲିଛି। ତ ମୁଁ ଆପଣମାନଙ୍କୁ ଟିକେ ଆମର ଝୋଟି ଚିତ୍ର ଦେଖାଇ ଦେଉଛି। ତ କେମିତି ହେଇଛି କହିବେ।
ଏଇ ପିଟିମି ସେ ଚୁର ବୁଦ୍ଧି କଣ ଦେଖୁଛୁ ସେଠି?
ତ ଏଇଟା ଆମ ଠାକୁର ଘରକୁ ଏଣ୍ଟ୍ରି କରିବାର।